ଟିଟିଲାଗଡ଼ ଘଣ୍ଟାସୁନି ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ମା ଘଣ୍ଟାଶୁଣୀ ମନ୍ଦିର ପ୍ରାଙ୍ଗଣରେ ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସବୁଠାରେ ସଚେତନତା ସୃଷ୍ଟି କରିବା ପାଇଁ। ଉକ୍ତ କାର୍ଯ୍ୟକ୍ରମରେ ଲାୟନ୍ସ ସଭାପତି ଗଙ୍ଗାଧର ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କ୍ଲବ ସଭ୍ୟଙ୍କ ଉପସ୍ଥିତିରେ ହୋଇଥିଲା। Project chairman Lions Lingaraj Sahu, club marketing chairman person Sanjay Kumar Nayak, Santosh Mohanty, Anand Jain, Ajit Patra, Asim Kundu, Pradeep Parik, Khirasindhu Darji, Pankaj Namdev, Shailesh Goyal, Leo Sritam Sahu ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ପୌର ପରିଷଦ ସଫେଇ କର୍ମଚାରୀ ଜ୍ୟୋତି ବାଗ, ରତନ ଭାଟସାକର, ବଜରଙ୍ଗ ସୁନାଙ୍କୁ ସମ୍ବର୍ଦ୍ଧିତ କରି କାର୍ଯ୍ୟକ୍ରମ ଶେଷ କରିଥିଲେ।
अच्छा, आपका नाम परिचय जरा देना।
मैं शैलेश प्रसाद गोयल, सह संयोजक। आज का जो प्रोग्राम था लायंस क्लब टिटलागढ़ का स्वच्छ भारत अभियान अवेयरनेस कैंप, हम ये बताना चाहते थे ये प्रोग्राम के तहत जो कि चैरिटी बिगिंस एट होम। हम लोगों ने अगर खुद से खुद का कचरा अगर अच्छे जगह में फेंकेंगे, कूड़ादान में फेंकेंगे, तो फिर सब जगह साफ सफाई रहेगा। तो ये एक अवेयरनेस प्रोग्राम है। तो इसी तहत मैं चाहता हूँ सभी जनसाधारण से कि कृपया अवेयरनेस लाएं अपने अंदर कि चैरिटी बिगिंस एट होम, खुद से खुद का कचरा पहले फेंकना चालू करें। धीरे धीरे अगर हम करेंगे तो ड्रॉप ड्रॉप से सी बनता है, वैसे ही हमारा ये धीरे धीरे स्वच्छ भारत अभियान का जो मिशन है बहुत अच्छे से सक्सेसफुल हो जाएगा। बहुत बहुत धन्यवाद।
हाँ, ଆପଣଙ୍କ ପରିଚୟ?
ମୁଇଁ ଲାୟନ୍ସ କ୍ଲବ ସଭାପତି ଲାୟନ୍ସ ଗଙ୍ଗାଧର ଶର୍ମା। ଆଜି ଆମେ ଆମର କ୍ଲବ ଆଡ଼ରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନାରା ଅଛି ସ୍ୱଚ୍ଛ ଭାରତ ଅଭିଯାନ, ତାକୁ ସମର୍ଥନ କରିକିରି ଲୋକଙ୍କର ମଝିରେ ସ୍ୱଚ୍ଛତାର ପ୍ରତି କେମିତି ସେ ଜାଗରୁକତାକୁ ଆମେ ଉତ୍ପନ୍ନ କରିବା ପାଇଁ ଆଜି ପ୍ରୋଗ୍ରାମଟା କରିଥିଲୁ, ଯେନ୍ତାକି ଲୋକ ଜାଣିବେ କି ସ୍ୱଚ୍ଛତାର ମହତ୍ତ୍ୱ କାଣା ଅଛି। ମା ଘଣ୍ଟାସୁନି ମନ୍ଦିରରେ ଆମେ ସବୁ ଲାୟନ୍ସ କ୍ଲବର ସବୁ ସଦସ୍ୟ ମିଶିକିରି ଆଜି ସକାଳେ ଏଇଟା ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ସମର୍ଥନ କରିକି ସାଫ ସୁତୁରା କରିଛୁ। ଧନ୍ୟବାଦ।
ଆଉ କିଛି ସ୍ୱିପର ମାନଙ୍କୁ ଯୋଉ ପୁରସ୍କୃତ କଲେ?
ଆମେ ଏଇଠି ସେ ସାଇଲେଣ୍ଟ ୱାର୍କର ଯେଉଁ ଅଛନ୍ତି, ଯେଉଁ ସେ ସ୍ୱଚ୍ଛତାରେ ତାଙ୍କର ହାତ ରହୁଛି, ଯେତେ ସ୍ୱିପର ଗୁଡ଼ାକ ସାଫ ସଫେଇର ଯେତେ କର୍ମଚାରୀ ଅଛନ୍ତି, ଆମେ ତାଙ୍କୁ ସେଲ୍ୟୁଟ୍ ଟୁ ସାଇଲେଣ୍ଟ ୱାର୍କର ହିସାବ କିତାବ ତାଙ୍କୁ ସେଲ୍ୟୁଟ୍ କରୁ, ତାଙ୍କୁ ସମ୍ମାନିତ କରୁ, ଗାମଛା ଉଡ଼େଇକିରି ଆଉ ଟି ସାର୍ଟ ଦେଇକିରି ସମ୍ମାନିତ କରୁଛେ ତାଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ଦେଲୁ କି ଆପଣମାନେ ଏମିତି ଏକା ଆପଣ ଆମର ଦେଶର ଆମର ପରିସରକୁ ସ୍ୱଚ୍ଛ କରିବାରେ ସହଯୋଗ କରନ୍ତୁ ବୋଲିକି। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଇଁ ଲାୟନ ଲିଙ୍ଗରାଜ ସାହୁ, ଆମର ଆଜି ସ୍ୱଚ୍ଛ ଭାରତ ପ୍ରୋଗ୍ରାମର ପ୍ରୋଜେକ୍ଟ ଡାଇରେକ୍ଟର। ଆଜି ଆମେ ଗୋଟେ ମୁହିମରେ ଆରମ୍ଭ କରିଥିଲୁ ଯେ କେନ୍ତା କରି ନରେନ୍ଦ୍ର ମୋଦିଙ୍କର କାମକେ ଆମେ ଯେନ୍ ସ୍ୱଚ୍ଛ ଭାରତର ସେମାନେ ଅଭିଯାନଟା ସେମାନେ ଆହ୍ୱାନ ଦେଇଛନ୍, ତାକେ ଆମେ ଇଏ କରବାର୍ ଲାଗି ଲାୟନ୍ସ କ୍ଲବ୍ ଟିଟିଲାଗଡ଼ ତରଫରୁ ଆମର ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆମେ ମା ଘଣ୍ଟାସୁନି ମନ୍ଦିର ଟେମ୍ପୁଲରେ ଆମେ ଆଜି ସଫାସୁତୁରା କରି କରି ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବାର୍ ଲାଗି ଆମେ ଚାହୁଁଛୁ ଯେ ସମସ୍ତେ ନିଜର ପରିବାରକେ, ନିଜର ସହରକେ, ନିଜର ପରିସରକେ ସମସ୍ତେ ଯେନ୍ତା ସଫା ରଖବେ, ସେଥିର୍ଲାଗି ଆମେ ଗୋଟେ ଏଇଟା ଜନଜାଗୃତିର ପ୍ରୋଗ୍ରାମଟା ଆମେ ଆଜି କରୁଥିଲୁ।
ଟିଟିଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।